ମୋର ଜୋତା କ'ଣ ହବ? ମୋର ପରା ଏ ଜୋତା ଆହୁରି ଯୁଗେ ଯିବ। ସରିଯାଇଛି।
ଓମକାର ଏଣ୍ଟରଟେନମେଣ୍ଟ ବ୍ୟାନରରେ ଆଉ ଏକ ନିଛକ ଓଡ଼ିଆ କାହାଣୀକୁ ନେଇ ତିଆରି ହେଇଥିବା ସିନେମା ବାପା ସୁପରମ୍ୟାନ୍ ଆସିବାକୁ ଯାଉଛି, ଯେଉଁଥିରେ କି ମୁଖ୍ୟ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଶୁଭମ ପଣ୍ଡା ଏବଂ ତାଙ୍କ ବିପକ୍ଷରେ ନାୟିକା ଅଛନ୍ତି ସୁପ୍ରିୟା ନାୟକ, ଯାହାକି ମାର୍ଚ୍ଚ 3 ତାରିଖ ଦିନରେ ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି। ସିନେମାଟିର ଡାଇରେକ୍ଟର ସୁଧାଂଶୁ ମୋହନ ସାହୁ ଥିଲାବେଳେ ଷ୍ଟୋରି, ସ୍କ୍ରିନ୍ ପ୍ଲେ ଏବଂ ଡାଇଲଗ୍ ଦେଇଛନ୍ତି ପ୍ରିୟବ୍ରତ ପଣ୍ଡା। ପ୍ରଡ୍ୟୁସର ଅଛନ୍ତି ରଶ୍ମି ପ୍ରଭା ପାଣି ଏବଂ ମ୍ୟୁଜିକ୍ ଦେଇଛନ୍ତି ସୌମିତ୍ରୀ ପଲାଇ। ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିବାକୁ ପାଇବେ ଭରତ ଜେନା ନାମକ ଏକ ହାବିଲଦାର ଭୂମିକାରେ ଏବଂ ସୁପ୍ରିୟାଙ୍କୁ ଦେଖିବାକୁ ପାଇବେ ପରିମିତା ଦାସ ନାମକ ଏକ ଜର୍ଣ୍ଣାଲିଷ୍ଟ ଭୂମିକାରେ। ସିଦ୍ଧାନ୍ତ ସୁପ୍ରିୟାଙ୍କ ବ୍ୟତୀତ ଅଶ୍ୱିନୀ ବ୍ରହ୍ମା, ପ୍ରକାଶ ଜେନା, ସୋଫିଆ ଆଲମ, ଶୁଭ୍ରାଂଶୁ, ପ୍ରଶାନ୍ତ ପାତ୍ର, ଶମ୍ଭୁ ହୋତା ଏବଂ ଶିଶୁ କଳାକାର ଭାବରେ ଦେଖିବେ ଶୁଭମ ପଣ୍ଡା, ତ୍ରିଷା, ରିଷଭ ଏବଂ ତେଜଙ୍କୁ। ବାପ ପୁଅଙ୍କର ଏକ ସ୍ନେହଭରା କାହାଣୀକୁ ନେଇ ତିଆରି ହେଇଛି ବାପା ସୁପରମ୍ୟାନ୍। ଓମକାର ଏଣ୍ଟରଟେନମେଣ୍ଟରେ ଏହାର ଟ୍ରେଲରଟି ରିଲିଜ୍ ହେଇଥିଲା। ବର୍ତ୍ତମାନ ମାର୍ଚ୍ଚ 3 ତାରିଖ ଦିନରେ ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି। ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିବାକୁ ପାଇବେ ଏକ ହାବିଲଦାର ଭୂମିକାରେ, ଯିଏକି ନିଜ ପୁଅକୁ ବହୁତ ଭଲ ପାଏ, କିନ୍ତୁ ହଠାତ୍ ପୁଅ ଗାୟବ ହୋଇଯାଏ ଏବଂ ସେହି ଦିନଠାରୁ ବାପ ପୁଅକୁ ପାଗଳ ପରି ଖୋଜି ବୁଲେ। ପୁଅର ସନ୍ଧାନରେ ଦିନରାତି ଏକ କରି ଲାଗିପଡ଼େ, କିନ୍ତୁ ପୁଅକୁ ଖୋଜି ପାଏ ନାହିଁ। ଆଇନଠାରୁ ଆରମ୍ଭ କରି ମନ୍ତ୍ରୀ ଦ୍ୱାରସ୍ଥ ପର୍ଯ୍ୟନ୍ତ ଯିବାକୁ ପଛାଏ ନାହିଁ, କିନ୍ତୁ ତା କଥାକୁ ସମସ୍ତେ ବେଖାତିର କରି ତଡ଼ି ଦିଅନ୍ତି। ଏହି କାହାଣୀ ଉପରେ ଆଧାରିତ ସିନେମା ବାପା ସୁପରମ୍ୟାନ୍। ସେ ଯାହା ହେଉନା କାହିଁକି, ସିନେମାଟି ଖୁବ୍ ଇଣ୍ଟରେଷ୍ଟିଂ ଅଛି। ଏକ ରିଏଲ୍ ୟୁନିକ୍ କାହାଣୀଟିକୁ ଦେଖିବାକୁ ପାଇବେ ଏହି ସିନେମାରେ। ତାହେଲେ ରେଡ଼ି ହେଇଯାଆନ୍ତୁ ମାର୍ଚ୍ଚ 3 ତାରିଖରେ ସିନେମା ହଲ୍ରେ ଏହି ମୁଭିଟି ଦେଖିବାକୁ। ଏମିତି ନୂଆ ନୂଆ ସିନେମା ଅପଡେଟ୍ସ ତଥା ସିନେମା ସମ୍ପର୍କୀୟ ଖବର ଗୁଡ଼ିକୁ ଦେଖିବା ପାଇଁ ଫେମ୍ ନେମ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ, ଫେମ୍ ନେମ୍ ଫେସବୁକ୍ ପେଜ୍ଟିକୁ ଫଲୋ ଏବଂ ଲାଇକ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରନ୍ତୁ।